ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ବନିବ ଗୋଟେ ସୋରିଷ ମସଲା ଦିଆ ଭଜା। ପଖାଳ ସହିତ ତ ବହୁତ ବଢ଼ିଆ ଲାଗିବ। ଥରେ ବନାନ୍ତୁ, କେମିତି ଲାଗୁଛି ମୋତେ ନିହାତି ଜଣେଇବେ। ତ ଏଥିପାଇଁ ମୁଁ ଗୋଟେ ଫାଷ୍ଟ ପେଷ୍ଟ ରେଡ଼ି କରିଥିଲି। ସେଥିରେ କିଛି ରସୁଣ, ପିଆଜ, ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ପାଣି ଦେଇ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି। ପରିବାରେ ମୁଁ ଶିମ୍ବ, ଆଳୁ, ସାରୁ, କଞ୍ଚା କଦଳୀ, ମୂଳା ଆଉ ଟମାଟୋକୁ ନେଇଛି। ଏମିତି ସେପ୍ରେ କାଟିବେ ତାକି ଭଜାର ଲୁକ୍ସଟା ଭଲ ଆସିବ। ତାପରେ ମୁଁ ଗୋଟେ କଢ଼େଇକୁ ହିଟ୍ କରି ସେଥିରେ କିଛି ସୋରିଷ ତେଲ ନେଇଯାଇଛି। ସୋରିଷ ତେଲଟି ଗରମ ହେଲା ପରେ ପଞ୍ଚଫୁଟଣ ମୁଁ ଆଡ଼୍ କରିନେଇଛି। ତାପରେ ସାରୁ ଆଉ ଆଳୁକୁ ମୁଁ ଫାଷ୍ଟ ଫ୍ରାଏ କରିନେଇଛି। ତାପରେ ଯେଉଁ ବାକି ପରିବା ରହିଲା, ତାକୁ ବି ମୁଁ ଆଡ଼୍ କରି ଫ୍ରାଏ କରିନେଇଛି, ତାକି ତା କଞ୍ଚା ସ୍ମେଲଟା ଗଲେ ଭଜାର ଟେଷ୍ଟଟା ଭଲ ଆସିବ। ଦେଖନ୍ତୁ, ଏଠି ମୁଁ ସବୁକୁ ଫ୍ରାଏ କରିନେଇଛି ଆଗ ଭଲସେ ହାଇ ଫ୍ଲେମ୍ରେ। ତାପରେ ଯେଉଁ ମସଲାଟି ବାଟିକି ରଖିଥିଲି, ତା ଦେହରେ ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିନେଇଛି। ତାପରେ ସ୍ୱାଦ ହିସାବରେ ଲୁଣ, ଟମାଟୋକୁ ଦେଇ ମିକ୍ସ କରିନେବେ ଭଲସେ। ଘୋଡ଼େଇକି ଆକୁ ସିଝିବା ପାଇଁ ଛାଡ଼ିଦେବେ। ଦେଖିବେ, ମଝିରେ ମଝିରେ ଟିକେ ଟିକେ ଚେକ୍ କରୁଥିବେ, ତଳେ ଯେମିତି ନ ଲାଗେ। ଦେଖନ୍ତୁ, ଏଠି ମୋ ଭଜାଟି ରେଡ଼ି ହେଇଗଲାଣି। ବାଢ଼ି ଦେବେ ଗରମ ଗରମ ଆଉ ପଖାଳ ସହିତ ଖାଇବେ। ଭଲ ଲାଗିଲେ ଲାଇକ୍ କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ।